ମୋହନ କରିଥିଲେ ନିମନ୍ତ୍ରଣ, କିନ୍ତୁ ଆସିଲେନି ନବୀନ। ହାରିବାର ରାଗରେ ଏବେ ବି ଅଛନ୍ତି ନବୀନ। କ'ଣ ଚାଲିଛି ନୂଆ ମୁଖ୍ୟମନ୍ତ୍ରୀ ଓ ପୁରୁଣା ମୁଖ୍ୟମନ୍ତ୍ରୀଙ୍କ ଭିତରେ? ଶପଥ ଗ୍ରହଣ ଉତ୍ସବଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତି ଲୋଡୁଛନ୍ତି। ଆଉ ଏହି କ୍ରମରେ ନିର୍ବାଚନ ପରେ ପ୍ରଥମ ବିଧାନସଭା ଅଧିବେଶନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସର୍ବଦଳୀୟ ବୈଠକରେ ଉପସ୍ଥିତି ପାଇଁ ତାଙ୍କ ବାସଭବନ ନବୀନ ନିବାସକୁ ଯାଇ ନିମନ୍ତ୍ରଣ ମଧ୍ୟ କରିଥିଲେ। କିନ୍ତୁ ନିମନ୍ତ୍ରଣ ସତ୍ତ୍ୱେ ଏହି ବୈଠକରେ ନବୀନ ପଟ୍ଟନାୟକ ଯୋଗ ଦେଇନଥିଲେ। ପୂର୍ବରୁ ନବୀନ ମୋହନଙ୍କ ନିମନ୍ତ୍ରଣ ରକ୍ଷା କରି ସବୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏପରିକି ବିରୋଧୀ ଆସନରେ ବସିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବରେ ନବୀନ ଯୋଗ ଦେଇଥିଲେ। କିନ୍ତୁ ବିଧାନସଭା ପୂର୍ବରୁ ସର୍ବଦଳୀୟ ବୈଠକରେ ସେ କାହିଁକି ଯୋଗ ଦେଲେନି, ତାକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ନବୀନ ଅସନ୍ତୋଷ ଥିବା ଆଶଙ୍କା କରାଯାଉଛି। ତେବେ ନବୀନଙ୍କ ବଦଳରେ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସର୍ବଦଳୀୟ ବୈଠକରେ ଯୋଗ ଦେଇଥିଲେ। ତେବେ କେବଳ ନବୀନ ନୁହନ୍ତି, କଂଗ୍ରେସରୁ ମଧ୍ୟ କେହି ବି ଏହି ବୈଠକରେ ଉପସ୍ଥିତ ଥିବା ନଜର ଆସିନାହାନ୍ତି। ବିଧାନସଭାରେ କିଏ କଂଗ୍ରେସର ମଙ୍ଗ ଧରିବ ସେ ନେଇ ନିଷ୍ପତ୍ତି ହୋଇନଥିବାରୁ ସେମାନେ ଏହି ବୈଠକରୁ ଦୂରରେ ରହିଥିଲେ। କିନ୍ତୁ ବୈଠକ ଶେଷ ହେବା ପରେ କଂଗ୍ରେସ ତାର ବିଧାୟକ ଦଳର ନେତାଙ୍କ ନାଁ ଘୋଷଣା କରିଛି। ତେବେ ଆଜି ସରକାର ବଦଳିବା ପରେ ପ୍ରଥମ ବିଧାନସଭା ଅଧିବେଶନ ଆରମ୍ଭ ହୋଇଛି। ଦେଖାଯାଉ ବିରୋଧୀ ବିଜେଡି କିପରି ନିଜ ସ୍ୱରକୁ ଶାଣିତ କରୁଛି ଏବଂ ଶାସକ ଦଳ କିପରି ଜବାବ ରଖୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Live Life Odia.